ଭଗବାନଙ୍କର ପୁଅ ବାପା ଏକାଠି ସଫା ହେଇଯିବ। ବାପ ପୁଅ ସଫା ହେଇଗଲେ କ'ଣ ହବ ଆଉ? ଏଇଟା ଖାଲି ଏମିତି ନାହିଁ, ହେଲମେଟ୍ ପିନ୍ଧିବା ପାଇଁ ଏଇଟା ବାଧ୍ୟ କରାହେଉଛି, ପିନ୍ଧ କହିଲେ କେହି ଶୁଣୁନାହାନ୍ତି। ଲଗାଅ ଯାଅ।
ନା, ପକେଇଦେଲେଣି ପୁରା।
ଚାଲ, ଗାଡ଼ି ରଖ, ଇଆଡ଼େ ଆସ। ହେଲମେଟ୍ ଲଗାଉନ, ଠୁକ୍ ଠୁକ୍। ଆସେ ଆସିଲା କି ଦେଖାଯାଉଛି?
ନୂଆ ଗାଡ଼ି ଉଡ଼ୁଛି।
ଆମେ ରେଗୁଲାର ବେସିସ୍ରେ ମାଲକାନଗିରି ଟାଉନ୍, ତା ପାଖାପାଖି ଅଞ୍ଚଳରେ, ମେନଲି ହାଇୱେରେ ଆମେ MV checking କରୁଛୁ। ଆମେ ଫୋକସ୍ କରୁଛୁ ଯେମିତି ଯେଉଁ ହେଲମେଟ୍, ଟ୍ରିପଲ୍ ରାଇଡ଼ିଂ କି ଯେଉଁ ମୋବାଇଲରେ କଥା ହେଇ ଗାଡ଼ି ଚଲାଉଛନ୍ତି, ମୋଟରସାଇକେଲ, ଫୋର୍ ହ୍ୱିଲର୍ ଚଲାଉଛନ୍ତି, ସିଟ୍ ବେଲ୍ଟ ଲଗାଉନାହାନ୍ତି, ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ, ତାକୁ ଫୋକସ୍ କରି ଆମେ କଡ଼ାକଡ଼ି ଲାଗୁ କରୁଛୁ। ଫାଇନ୍, ଚାଲାଣ ଫାଇନ୍ କାଟୁଛୁ ସେମାନଙ୍କୁ। ଆଉ ଆମର ଉଦ୍ଦେଶ୍ୟ ହେଲା ଯେମିତି ଆକ୍ସିଡେଣ୍ଟ ଡେଥଟା କମିବ। ଆଉ ୟା ପାଇଁ ତା ପୂର୍ବରୁ ଆମେ ବହୁତ ସଚେତନତା କାର୍ଯ୍ୟକ୍ରମ କରିସାରିଛୁ କଲେଜ, ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ଆଉ ପବ୍ଲିକଲି ବି, ପବ୍ଲିକ ପ୍ଲେସ୍ରେ ଆମେ ବହୁତ ଗୁଡ଼ା ସଚେତନତା କାର୍ଯ୍ୟକ୍ରମ କରିସାରିଛୁ। ଆମର ଉଦ୍ଦେଶ୍ୟ ହେଲା ଯେମିତି ଲୋକ ହେଲମେଟ୍ ପିନ୍ଧିବେ ଆଉ ଜୀବନ ତାଙ୍କ ସୁରକ୍ଷିତ ରହିବ, ଆକ୍ସିଡେଣ୍ଟାଲ ଡେଥ୍ ଯେମିତି କମିବ।
ଆଗ ଅପେକ୍ଷା ଲୋକ ସଚେତନ ହେଇଛନ୍ତି?
ହଁ, ଆଗ ଅପେକ୍ଷା ଲୋକ ବହୁତ ସଚେତନତା, ମାନେ ସଚେତନ ହେଇସାରିଛନ୍ତି। ଆମେ ଅନୁଭବ କରୁଛୁ, ବିଭିନ୍ନ ଜାଗାରେ ଆପଣ ଦେଖୁଥିବେ ହେଲମେଟ୍ ପିନ୍ଧିକି ଲୋକ ଆସୁଛନ୍ତି। ଆଗରୁ ଯେତିକି ହେଲମେଟ୍ ପିନ୍ଧୁନଥିଲେ, ବର୍ତ୍ତମାନ ବହୁତ ଚେଞ୍ଜ ହେଇଛି ଯେ ଲୋକ ହେଲମେଟ୍ ଲଗାଉଛନ୍ତି। ତାର ଭଲ ପ୍ରଭାବ ପଡ଼ିଛି।